ନମସ୍କାର, ଇଣ୍ଡିଆ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। ସରିଲା ବିଜେପୁର ନିର୍ବାଚନ, ଇଭିଏମ୍ ସିଲ୍ ହେଲା 5 ପ୍ରାର୍ଥୀଙ୍କ ଭାଗ୍ୟ, 24ରେ ଫଳାଫଳ। ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନ, ମତଦାନ କଲେ ନେତା ଓ ଅଭିନେତା, ବିଜେପିକୁ ଟକ୍କର ଦେଉଛି କଂଗ୍ରେସ। ଭୀମସାରେ ରୋଗୀ ସମ୍ପର୍କୀୟ ଓ ଡାକ୍ତର ମାଡ଼ ମରାମରି ଘଟଣା, ଡାକ୍ତରଙ୍କ ନାଁରେ ମାମଲା ରୁଜୁ, ଆସନ୍ତାକାଲି ଡିଆଇଜିଙ୍କ ସମୀକ୍ଷା। ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ପ୍ରସଙ୍ଗ ନଭେମ୍ବର 4 ପରବର୍ତ୍ତୀ ଶୁଣାଣି, 1 ଯାଏଁ କାର୍ଯ୍ୟରେ ଯୋଗ ଦେବେନି ହାଇକୋର୍ଟ ଆଇନଜୀବୀ। ନଭେମ୍ବର 18ରୁ ସଂସଦର ଶୀତ ଅଧିବେଶନ ଡିସେମ୍ବର 13 ଯାଏଁ ଚାଲିବ, ଅବଗତ କରାଇଲେ ସଂସଦୀୟ ମନ୍ତ୍ରଣାଳୟ। ଖବର ଆରମ୍ଭ କରିବା ଏକ ଭଲ ଖବରରୁ। ଚୋରକୁ ସାମ୍ନାରେ ଦେଖିଲେ ସମସ୍ତେ ଭୟଭୀତ ହୁଅନ୍ତି, ହେଲେ ଏଠାରେ ଏହାର ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି। ଚୋରକୁ ଦେଖି ଜଣେ ବୃଦ୍ଧା ଭୟଭୀତ ହୋଇ ଟଙ୍କା ବଢ଼ାଇ ଦେଇଥିଲା, ହେଲେ ଚୋର ଟଙ୍କା ନ ନେଇ ସ୍ନେହରେ ବୃଦ୍ଧା ମଥାରେ ଚୁମ୍ବନ ଦେଇ ଚାଲିଯାଇଥିଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରାଜିଲର ଏକ ଫାର୍ମାସି ଭିତରେ। ଘଟଣାଟି ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଫାର୍ମାସିରେ ଲାଗିଥିବା ସିସିଟିଭିରେ ଘଟଣାଟି କଏଦ ହେବା ପରେ ଫାର୍ମାସି ମାଲିକ ତାହାକୁ ଗଣମାଧ୍ୟମରେ ଦେବା ପରେ ଏହା ଭାଇରାଲ ହୋଇଛି। ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଦୁଇ ଜଣ ଚୋର ମୁହଁରେ କପଡ଼ା ଢାଙ୍କି ଫାର୍ମାସି ଭିତରେ ପଶୁଛନ୍ତି। ସେଠାରେ ପଶି କ୍ୟାସ୍ ଆକାଉଣ୍ଟରେ ଟଙ୍କା ମାଗୁଛନ୍ତି। ଜଣେ ଟଙ୍କା ଆଦାୟ କରୁଥିବା ବେଳେ ଆଉ ଜଣେ ତାହାକୁ ନେଇ ନିଜ ପାଖରେ ରଖୁଛି। ଠିକ୍ ସେହି ସମୟରେ ଜଣେ ବୟସ୍କା ମହିଳା ଭୟଭୀତ ହୋଇ ନିଜ ପାଖରେ ଥିବା ଟଙ୍କା ଲୁଟେରାକୁ ଯାଚୁଛି। ମାତ୍ର ଆଶ୍ଚର୍ଯ୍ୟର କଥା, ଚୋର ଜଣକ ବୟସ୍କା ମହିଳାଙ୍କ ଠାରୁ ଟଙ୍କା ନେବାକୁ ମନା କରିଦେବା ସହ ତାଙ୍କ ମଥାରେ ସ୍ନେହରେ ଏକ ଚୁମ୍ବନ ଦେଉଛନ୍ତି। ଇଭିଏମ୍ରେ ସିଲ୍ ହେଲା ବିଜେପୁର 5 ପ୍ରାର୍ଥୀଙ୍କ ଭାଗ୍ୟ, 24ରେ ବିଜେପୁର ନୂଆ ବିଧାୟକ ପାଇବ। ଆଜି ବିଜେପୁର ପାଇଁ ଚାଲିଥିବା ବଡ଼ ପରୀକ୍ଷା। ଗଡ଼ ଦଖଲ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରିଥିବା ବେଳେ ଆଜି ନେତାଙ୍କ ଭାଗ୍ୟ ଇଭିଏମ୍ରେ କଏଦ କରିଛନ୍ତି ଜନତା। ବିଜେପୁର ଉପନିର୍ବାଚନ ପାଇଁ ଆଜି ସକାଳ 7ଟାରୁ ମତ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଭୋଟରମାନେ ବହୁ ଉତ୍କଣ୍ଠାର ସହ ଭୋଟ ଦେଇ ନିଜର ମାନବ ଅଧିକାର ସାବ୍ୟସ୍ତ କରିଛନ୍ତି। ସେହି ସମୟରେ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ସମ୍ବଲପୁର ବୁର୍ଲା ଭୀମସାର ଡାକ୍ତରଙ୍କ ନାଁରେ ମାମଲା ରୁଜୁ। ଭୀମସାରରେ ରୋଗୀଙ୍କ ସମ୍ପର୍କୀୟ ଓ ଡାକ୍ତରଙ୍କ ମରାମରି ଭିଡ଼ିଓ ଭାଇରାଲ ଘଟଣା ନୂଆ ମୋଡ଼ ନେଇଛି। ମାଡ଼ ଖାଇଥିବା ଯୁବକଙ୍କ ବାପା ଠଣ ସୁନ୍ଦର ଡାକ୍ତରଙ୍କ ନାଁରେ ଏତଲା ଦେଇଛନ୍ତି। ଦଫା 506, 323, 341 ଓ 34 ଆଧାରରେ ମାମଲା ରୁଜୁ କରାଯାଇଛି। ମାଡ଼ ଖାଇଥିବା ଯୁବକଙ୍କ ବାପା କହିଛନ୍ତି କି ମୋ ପୁଅକୁ ଡାକି ପିଟାପିଟି କରିଛନ୍ତି, ସିସି କ୍ୟାମେରା ଲାଗିଛି, ସବୁ ପ୍ରମାଣ ମିଳିପାରିବ। ମୋ ପୁଅ ଯଦି ମାଡ଼ ମାରିଥିବା ନିଶ୍ଚୟ ପ୍ରମାଣ ମିଳିବ। ମୁଁ ତ ହ୍ୟାଣ୍ଡିକ୍ୟାପ୍, ଉଠିପାରୁନାହିଁ, ତେଣୁ ତଦନ୍ତ କରାଯାଉ, ଘଟଣାର ସତ୍ୟାସତ୍ୟ ବାହାର କରାଯାଉ ବୋଲି ବାପା ଠଣ ସୁନ୍ଦର କହିଛନ୍ତି। ଏନେଇ ଡିଆଇଜି ହିମାଂଶୁ ଲାଲ କହିଛନ୍ତି, ପୋଲିସ ଉପସ୍ଥିତିରେ ଏଭଳି ଭାବରେ ଅଭିଯୁକ୍ତଙ୍କୁ ଡାକ୍ତରମାନେ ମାଡ଼ ମାରି ଆଇନକୁ ହାତକୁ ନେଇଛନ୍ତି। ଯିଏ ଦୋଷୀ ପ୍ରମାଣିତ ହେବେ ଆଇନ ଅନୁସାରେ ଦଣ୍ଡିତ ହେବ। ଏନେଇ ସମୀକ୍ଷା କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଅପରପକ୍ଷରେ ଓଏମ୍ଏସ୍ଏର ସାଧାରଣ ସମ୍ପାଦକକୁ ପୁଣ୍ୟଶ୍ଲୋକ ଦାସ ପ୍ରତିକ୍ରିୟା ଦେଇ କହିଛନ୍ତି କି ବୁର୍ଲାକୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଯିବ। ଯୁବ ଡାକ୍ତର ଉତ୍ତେଜିତ ହୋଇ ଏପରି କରିଥାଇ ପାରନ୍ତି। କେଉଁ ପରିସ୍ଥିତିରେ ଏଭଳି ଘଟିଲା ଅନୁସନ୍ଧାନ କରୁଛି। 2019 ସାଧାରଣ ନିର୍ବାଚନରେ ଶୋଚନୀୟ ଭାବେ ପରାଜୟ ବରଣ କରିଥିବା କଂଗ୍ରେସ ରାଜ୍ୟରେ ଦଳର ସାଂଗଠନିକ ସ୍ଥିତିକୁ ମଜବୁତ କରିବା ପାଇଁ ଏବେ ପୁଣି ଅଣ୍ଟା ଭିଡ଼ିଛି। ପ୍ରଦେଶ କଂଗ୍ରେସ କମିଟି ପୁନର୍ଗଠନ ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ଦୀପାବଳି ପରଠାରୁ ତ୍ୱରାନ୍ୱିତ କରାଯିବ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି। ଆସନ୍ତା 24ରେ କଂଗ୍ରେସ ଭବନରେ ପର୍ଯ୍ୟବେକ୍ଷକଙ୍କ ନେଇ ବୈଠକ ବସିବ। ଏହି ବୈଠକରେ ପର୍ଯ୍ୟବେକ୍ଷକ ଗସ୍ତ କରିଥିବା 33 ସାଂଗଠନିକ ଜିଲ୍ଲାର ରିପୋର୍ଟ ଦେବେ। ସେହି ପର୍ଯ୍ୟବେକ୍ଷକଙ୍କ ରିପୋର୍ଟକୁ ଏଆଇସିସିଙ୍କ ନିକଟକୁ ପଠାଯିବ। ଅପେକ୍ଷାକୃତ ଛୋଟ କମିଟି ଗଠନ କରାଯିବ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ପ୍ରସଙ୍ଗରେ ହାଇକୋର୍ଟରେ ଆଜି ଶୁଣାଣି ହୋଇଛି। ଆସନ୍ତା ନଭେମ୍ବର 4ରେ ହେବ ପରବର୍ତ୍ତୀ ଶୁଣାଣି। ଅଦାଲତ ଅବମାନନା ପ୍ରସଙ୍ଗରେ 14 ଜଣିଆ ବିଚାରପତିଙ୍କୁ ନେଇ ହାଇକୋର୍ଟ ଫୁଲ୍ ବେଞ୍ଚରେ ହୋଇଥିଲା ଶୁଣାଣି। ଶୁଣାଣି ସମୟରେ ହାଜର ହୋଇ ପକ୍ଷ ରଖିବାକୁ ଅଧିକ 4 ସପ୍ତାହ ସମୟ ମାଗିଥିଲେ ହାଇକୋର୍ଟ ବାର ସମେତ ଅନ୍ୟ ପ୍ରତିପକ୍ଷ। ଅନ୍ୟପଟେ ନଭେମ୍ବର 1 ଯାଏ କାର୍ଯ୍ୟରେ ଯୋଗ ଦେବେନି ହାଇକୋର୍ଟ ଆଇନଜୀବୀ। ହାଇକୋର୍ଟ ବାର ଆସୋସିଏସନର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯାଇଛି। କଟକର ସମସ୍ତ ଓକିଲଙ୍କୁ ଆନ୍ଦୋଳନରେ ସାମିଲ ହେବାକୁ ବାର ଅନୁରୋଧ କରିଛି। ନଭେମ୍ବର 1ରେ ବାରର ପରବର୍ତ୍ତୀ ବୈଠକ ଅନୁଷ୍ଠିତ ହେବ ବୋଲି ହାଇକୋର୍ଟ ବାର ଆସୋସିଏସନ ସଭାପତି ଗୋପାଳ କୃଷ୍ଣ ମହାନ୍ତି ସୂଚନା ଦେଇଛନ୍ତି। ରାଜଧାନୀରେ ଥିବା ସପିଂ ମଲ୍ ସହିତ ବ୍ୟବସାୟିକ ପ୍ରତିଷ୍ଠାନ ମଲ୍ଟିପ୍ଲେକ୍ସ, ହସ୍ପିଟାଲ, ଆପାର୍ଟମେଣ୍ଟ ଓ ଆବାସିକ ପ୍ରକଳ୍ପଗୁଡ଼ିକ ସେମାନଙ୍କ ପରିସୀମା ମଧ୍ୟରେ ପାର୍କିଂ ଫି ନେଇପାରିବେ ନାହିଁ। କେହି ଯଦି ଏଭଳି କରିବେ, ତେବେ ତାହାକୁ ବେଆଇନ ବୋଲି ଧରାଯିବ ସହ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡିଏ ପକ୍ଷରୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଥିଲା। ଏହି ବିଜ୍ଞପ୍ତି ପରେ ବି ବେଆଇନ ପାର୍କିଂ ଫି ଆଦାୟ ହେଉଥିବା ନେଇ ଅଭିଯୋଗ ହେବା ପରେ ରାଜଧାନୀରେ 14ଟି ହସ୍ପିଟାଲ ଓ 10ଟି ସପିଂ ମଲ୍କୁ ନୋଟିସ୍ ଜାରି କରାଯାଇଛି। ଏନେଇ ବିଡିଏ ଯୋଜନା ସଦସ୍ୟ ଗୌରୀଶଙ୍କର ଭୂୟାଁ ସୂଚନା ଦେଇଛନ୍ତି। 7 ଦିନ ଭିତରେ ଅନୁପାଳନ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ବିଫଳ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଆଗକୁ ମଧ୍ୟ ଖବର ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ଆଜି ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ହୋଇଛି। ଆସନ୍ତା 24 ତାରିଖରେ ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ। ଗଣତନ୍ତ୍ରର ଏହି ମହାନ ପର୍ବରେ ସାଧାରଣ ଲୋକଙ୍କ ସହ ବଲିଉଡର ବହୁ ନାମୀଦାମୀ କଳାକାର, କ୍ରିକେଟର ଓ ରାଜନେତା ସାମିଲ ହୋଇ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ସର୍ବପ୍ରଥମେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ତାଙ୍କ ପରିବାର ଲୋକଙ୍କ ସହ ଭୋଟଦାନ କରିଥିଲେ। ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ମଧ୍ୟ ତାଙ୍କ ପତ୍ନୀ ଓ ପରିବାର ଲୋକଙ୍କ ସହ ମତାଧିକାର ସାବ୍ୟସ୍ତ କରିଛନ୍ତି। ନାଗପୁରରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ତାଙ୍କ ପତ୍ନୀ ଓ ଆରଏସ୍ଏସ୍ ମୁଖ୍ୟ ମୋହନ ଭଗବତ ଭୋଟ ଦେଇଥିଲେ। ସେହିପରି ଲାଠୁରେ ଅଭିନେତା ରିତେଶ ଦେଶମୁଖ, ପତ୍ନୀ ଜେନେଲିଆ ଡିସୁଜା ଓ ପରିବାରବର୍ଗ ଏକାଠି ଯାଇ ଭୋଟ ଦେଇଥିଲେ। ପଶ୍ଚିମ ବାନ୍ଦ୍ରାରେ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ, ଅମୀର ଖାନ, ସଚିନ ତେନ୍ଦୁଲକର, କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ଅଭିନେତ୍ରୀ ହେମା ମାଳିନୀ, ସାବନା ଆଜମି, ଜାଭେଦ ଅଖ୍ତର, ଶାହରୁଖ ଖାନ ସହ ବହୁ ବଲିଉଡ ସେଲିବ୍ରିଟି ଭୋଟ ଦେଇଥିଲେ। ଆଜି ହରିୟାଣାର 90ଟି ଆସନରେ ମତ ଗ୍ରହଣ ହୋଇଛି। ରାଜ୍ୟରେ ମୁଖ୍ୟତଃ ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। 90ଟି ଆସନକୁ ସମୁଦାୟ 1169 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହୋଇଛି। ସେମାନଙ୍କ ମଧ୍ୟରୁ 104 ମହିଳା ପ୍ରାର୍ଥୀ ଅଛନ୍ତି। ହରିୟାଣାର ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ସାଇକେଲ ଚଢ଼ି ମତଦାନ କେନ୍ଦ୍ରକୁ ଆସି ଭୋଟ ଦେଇଥିଲେ। ନଭେମ୍ବର 18ରୁ ସଂସଦରେ ଶୀତକାଳୀନ ଅଧିବେଶନ। ଏହି ଅଧିବେଶନ ନଭେମ୍ବର 18ରୁ ଡିସେମ୍ବର 13 ଯାଏଁ ଚାଲିବ। ସଂସଦୀୟ ମନ୍ତ୍ରଣାଳୟ ପକ୍ଷରୁ ଉଭୟ ଗୃହର ସଚିବଙ୍କୁ ଅବଗତ କରାଯାଇଛି। ଏହି ଅଧିବେଶନରେ ସରକାର ବହୁ ଗୁରୁତ୍ୱପୂର୍ଣ୍ଣ ବିଧେୟକ ପାରିତ କରିବେ। ସେହି ସମୟରେ ବିରୋଧୀ ଦଳ ଆର୍ଥିକ ମାନ୍ଦାବସ୍ଥା, ଜମ୍ମୁ କାଶ୍ମୀର ସହ ଜଡ଼ିତ ପ୍ରସଙ୍ଗ ସହ ଅନ୍ୟ ବିଷୟରେ ସରକାରଙ୍କୁ ଘେରିବା ପାଇଁ ପ୍ରସ୍ତୁତ କରୁଛନ୍ତି। ଅନ୍ୟ ଅଧ୍ୟାଦେଶ ସେପ୍ଟେମ୍ବରରେ ଜାରି କରାଯାଇଥିବା ଇ ସିଗାରେଟ୍ ଏବଂ ଏହିଭଳି ଉପକରଣ ବିକ୍ରି, ନିର୍ମାଣ ଓ ମହଜୁଦ ରଖିବାକୁ ନେଇ ପ୍ରତିବନ୍ଧକ ଲଗାଯିବା ନେଇ ଆଲୋଚନା ହେବ। ପାକିସ୍ତାନୀ ଆତଙ୍କବାଦୀକୁ ଜମ୍ମୁ କାଶ୍ମୀର ରାଜ୍ୟପାଳ ସତ୍ୟପାଲ ମଲିକଙ୍କ କଡ଼ା ଜବାବ। ସେ କହିଛନ୍ତି ଯେ ଭାରତୀୟ ସେନା ରବିବାର ଗ୍ରହଣ କରିଥିବା କାର୍ଯ୍ୟାନୁଷ୍ଠାନରୁ ଶିକ୍ଷା ଗ୍ରହଣ ନ କରିବାରୁ ଆତଙ୍କବାଦୀମାନେ ଯଦି ପୁଣି କିଛି ଭାରତ ବିରୋଧୀ କାର୍ଯ୍ୟାନୁଷ୍ଠାନ କରନ୍ତି, ତେବେ ଭାରତୀୟ ସେନା ପାକିସ୍ତାନ ସୀମା ମଧ୍ୟରେ ପ୍ରବେଶ କରି ସବୁ ଆତଙ୍କବାଦୀକୁ ସମୂଳେ ନିପାତ କରିବା ସହ ସବୁ ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିବା କୁଣ୍ଠାବୋଧ କରିବ ନାହିଁ। ତେଣୁ ପାକ୍ ଆତଙ୍କବାଦୀଙ୍କୁ ସାବଧାନ ରହିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟପାଳ ମଲ୍ଲିକ। ଏ ବିଷୟରେ ଆଜି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ରାଜ୍ୟପାଳ ମଲ୍ଲିକ କହିଛନ୍ତି, ପାକ୍ ଅଧିକୃତ କାଶ୍ମୀରରେ ସକ୍ରିୟ ଥିବା ଆତଙ୍କବାଦୀଙ୍କ ଉପରେ ଭାରତୀୟ ସେନା ରବିବାର ଅତର୍କିତ ଚଢ଼ାଉ କରି 22 ଆତଙ୍କବାଦୀଙ୍କୁ ନିପାତ କରିବା ସହ 4ଟି ଆତଙ୍କବାଦୀ ଲଞ୍ଚ ପ୍ୟାଡ୍କୁ ଧ୍ୱଂସ କରିଦେଇଥିଲେ। କୋଟି କୋଟି ଟଙ୍କା ଋଣରେ ବୁଡ଼ିଛି ଏୟାର ଇଣ୍ଡିଆ। ଆସନ୍ତା ମାସରେ ହୋଇପାରେ ନିଲାମ। ସାର୍ବଜନୀନ କ୍ଷେତ୍ରରେ ଚଳାଚଳ କରୁଥିବା ଏକମାତ୍ର ବିମାନ କମ୍ପାନୀ ଏୟାର ଇଣ୍ଡିଆ ମୁଣ୍ଡ ଉପରେ ଏବେ 58,000 କୋଟି ଋଣ ରହିଛି। ସେଥିପାଇଁ ତାକୁ ବିକ୍ରି କରିବାକୁ ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ଏଥିପାଇଁ ଆବଶ୍ୟକ କାଗଜପତ୍ରକୁ ଅନ୍ତିମ ରୂପ ଦିଆଯାଉଛି। ଚଳିତ ମାସ ଶେଷ ବେଳ କିମ୍ବା ଆସନ୍ତା ମାସରେ ସରକାର କମ୍ପାନୀକୁ ନିଲାମ କରିପାରନ୍ତି। ଖୁବ୍ ଶୀଘ୍ର ଏଥିପାଇଁ ଇ ଟେଣ୍ଡର ଜରିଆରେ ଟେଣ୍ଡର ପ୍ରକାଶ ପାଇବ। ବେସାମରିକ ବିମାନ ସଚିବ ପ୍ରଦୀପ ସିଂ ଖରଲା ଏକ ବୈଠକ କରିବେ। ଏହି ବୈଠକରେ ନିଲାମ ପ୍ରସ୍ତାବକୁ ମଞ୍ଜୁର ମିଳିବ। କିନ୍ତୁ କମ୍ପାନୀର କର୍ମଚାରୀମାନେ ଏହି ନିଷ୍ପତ୍ତିକୁ ତୀବ୍ର ବିରୋଧ କରିଛନ୍ତି। ଏହାଦ୍ୱାରା ଚାକିରି ଯିବାର ସମ୍ଭାବନା ରହିଥିବା ସେମାନେ କହୁଛନ୍ତି। ଏୟାର ଇଣ୍ଡିଆ ବାଲାନ୍ସ ସିଟ୍ ସୁଧାରିବାକୁ ପ୍ରାୟ 30,000 କୋଟି ଋଣ ପାଇଁ ବଣ୍ଡ ଜାରି କରାଯିବ। କମ୍ପାନୀ ଏଯାବତ୍ 21,985 ହଜାର କୋଟି ଟଙ୍କାର ବଣ୍ଡ ସଂଗ୍ରହ କରିସାରିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ସରିଲା ବିଜେପୁର ନିର୍ବାଚନ, ଇଭିଏମ୍ ସିଲ୍ ହେଲା 5 ପ୍ରାର୍ଥୀଙ୍କ ଭାଗ୍ୟ, 24ରେ ଫଳାଫଳ। ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନ, ମତଦାନ କଲେ ନେତା ଓ ଅଭିନେତା, ବିଜେପିକୁ ଟକ୍କର ଦେଉଛି କଂଗ୍ରେସ।
ଭୀମସାରେ ରୋଗୀ ସମ୍ପର୍କୀୟ ଓ ଡାକ୍ତର ମାଡ଼ ମରାମରି ଘଟଣା, ଡାକ୍ତରଙ୍କ ନାଁରେ ମାମଲା ରୁଜୁ, ଆସନ୍ତାକାଲି ଡିଆଇଜିଙ୍କ ସମୀକ୍ଷା। ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ପ୍ରସଙ୍ଗ ନଭେମ୍ବର 4 ପରବର୍ତ୍ତୀ ଶୁଣାଣି, 1 ଯାଏଁ କାର୍ଯ୍ୟରେ ଯୋଗ ଦେବେନି ହାଇକୋର୍ଟ ଆଇନଜୀବୀ। ନଭେମ୍ବର 18ରୁ ସଂସଦର ଶୀତ ଅଧିବେଶନ ଡିସେମ୍ବର 13 ଯାଏଁ ଚାଲିବ, ଅବଗତ କରାଇଲେ ସଂସଦୀୟ ମନ୍ତ୍ରଣାଳୟ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଯିବାକୁ ପ୍ରେରଣା ଦେବ। ନମସ୍କାର।